ଇନଭେଷ୍ଟିଗେସନ ୟାର ନିହାତି ଦରକାର, ଭଲ ଇନଭେଷ୍ଟିଗେସନ ଦରକାର। ପୁଅର କ୍ୟାରେକ୍ଟର କ'ଣ ଫାଷ୍ଟ ସେମାନେ କଲେଜରୁ ଜାଣନ୍ତୁ, ତା ସାଙ୍ଗକୁ ପଚାରନ୍ତୁ, ପୁରା ଏଣ୍ଟାୟାର ଏରିଆରେ ପଚାରନ୍ତୁ ସିଏ କୋଭଳି ଥିଲା। ଆଉ ଇଏ ଝିଅଟାକୁ ବି ସାମ୍ନାକୁ ଅଣାଯାଉ, ତାର ବି ପଚରାଯାଉ ସିଏ କ'ଣ କ'ଣ କେତେ କ'ଣ ନେଇଛି, କ'ଣ ନ ନେଇଛି, ତାରି ପାଇଁ ଇଏ ମଲା। ତା ସାଙ୍ଗମାନଙ୍କୁ ନଉନ୍ତୁ, କଲେଜକୁ ଇଏ କରନ୍ତୁ, ପିଲାର କ୍ୟାରେକ୍ଟର, ମୋ ପୁଅର କ୍ୟାରେକ୍ଟର କ'ଣ ଫାଷ୍ଟ ସେମାନେ କଲେଜରୁ ଜାଣନ୍ତୁ, ତା ସାଙ୍ଗକୁ ପଚାରନ୍ତୁ, ପୁରା ଏଣ୍ଟାୟାର ଏରିଆରେ ପଚାରନ୍ତୁ ସିଏ କୋଭଳି ଥିଲା। ଆଉ ଇଏ ଝିଅଟାକୁ ବି ସାମ୍ନାକୁ ଅଣାଯାଉ, ତାର ବି ପଚରାଯାଉ ସିଏ କ'ଣ କ'ଣ କେତେ କ'ଣ ନେଇଛି, କ'ଣ ନ ନେଇଛି, ତାରି ପାଇଁ ଇଏ ମଲା। ସେ ଯୋଉ ସବୁ ନେଇ ସାରିଲା, ଜଣେ ସବୁ ଖର୍ଚ୍ଚ କରିସାରିଲା ପରେ ଯେତେବେଳେ ଲାଷ୍ଟକୁ ବିଟ୍ରେ ହେଇଛି, ଆଉ ସେ ବହୁତ ନରମ ପିଲାଟେ, ସେ ଖାଲି ପାଠରେ ଦିଏ। ଇଏ ଆପଣ ଯାହାକୁ ପଚାରିବେ, ତା କଲେଜଠୁ ଆରମ୍ଭ କରି ଯୋଉଠି ପଚାରନ୍ତୁ, ସେ ତା ପାଠ ବିଷୟରେ ପଚାରିବେ, ଯାହା ତା ବିଷୟରେ। ମୁଁ କହୁନି କି ମୋ ପୁଅ ବୋଲିକି ସେ ଭଲ ପୁଅ ବୋଲିକି ମୁଁ କହୁନି। ଆପଣ କଲେଜଠୁ ଆରମ୍ଭ କରିକି ଏଣ୍ଟାୟାର ତା ସାଙ୍ଗ ଦୋସ୍ତି ହେନ୍ ତେନ୍ ସମସ୍ତଙ୍କୁ ପଚାରନ୍ତୁ, କଲେଜରେ ପ୍ରିନ୍ସିପାଲକୁ ପଚାରିବେ, ନିଷ୍ଟ ଯେତେ ତାର ସବୁ ଅଛନ୍ତି ସମସ୍ତଙ୍କୁ ଆପଣ ଇନଭେଷ୍ଟିଗେସନ କରନ୍ତୁ ସେ ପିଲା କେମିତିକା ପିଲା।